ମାତ୍ର ୧୫୦୦ ଟଙ୍କା ପାଇଁ ଜାଳିଦେଲେ। ବାକି ଟଙ୍କା ମାଗିବାରୁ ପେଟ୍ରୋଲ ଢାଳି ଜାଳିଦେଲେ ଦୋକାନ ଆଉ ଘର। ରାଜଧାନୀରେ ଏଭଳି ଘଟଣାକୁ ନେଇ ଏବେ ଚର୍ଚ୍ଚା। କ୍ୟାପିଟାଲ ହସ୍ପିଟାଲ ପଛପଟେ ଥିବା ଏକ ଚା ଦୋକାନରେ ଲଗାଇଲେ ନିଆଁ। ରାତି ୩ଟାରେ ମା ଓ ପୁଅକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଗୁରୁତର ଅବସ୍ଥାରେ ମା ସରୋଜିନୀ ପ୍ରଧାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ନିଆଁ ଲଗାଇଥିବା ଯୁବକ ଫେରାର ହୋଇଯାଇଥିବା ବେଳେ ତନାଘନା ଜାରି ରଖିଛି କ୍ୟାପିଟାଲ ଥାନା ପୋଲିସ।
ମାତ୍ର ୧୫୦୦ ଟଙ୍କା ପାଇଁ ଜାଳିଦେଲେ। ବାକି ଟଙ୍କା ମାଗିବାରୁ ଜାଳିଦେଲେ ଦୋକାନ ଓ ଘର। ଦୁଇ ଜଣ ଆହତ, ଅଭିଯୁକ୍ତ ଫେରାର। ଘଟଣାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପଛପଟେ ଏଇ ଜାଗାରେ ଥିଲା ଏହି ଚା ଦୋକାନ, ଆଉ ତା କଡ଼ରେ ଏହି ଘର, ଯେଉଁଠି ରହୁଥିଲେ ମା ଓ ପୁଅ। ତେବେ ରାତି ପ୍ରାୟ ୩ଟା ବେଳେ ଏହି ଚା ଦୋକାନ ଓ ଘରେ ଜଣେ ଯୁବକ ନିଆଁ ଲଗାଇ ଦେଇଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ସେହି ଚା ଦୋକାନ। ତା ସହିତ ପୋଡ଼ି ନଷ୍ଟ ହୋଇଯାଇଛି ଘରର ମଶାରୀ, ଖଟ ଏବଂ ଆସବାବପତ୍ର। ତେବେ ଘଟଣା ପଛର କାରଣ ମାତ୍ର ୧୫୦୦ ଟଙ୍କାର ବାକି ବୋଲି ଜଣାପଡ଼ିଛି। ବାକି ଥିବା ମାତ୍ର ୧୫୦୦ ଟଙ୍କା ମାଗିବାରୁ ଯୁବକ ଜଣକ ଏଭଳି କାଣ୍ଡ ଘଟାଇବା ପରେ ଫେରାର ହୋଇଯାଇଛି। ଏଥିରେ ଉଭୟ ମା ଓ ପୁଅ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରର ପ୍ରାୟ ୪୦% ପୋଡ଼ିଯାଇଛି। ଗତକାଲି ବାକି ଟଙ୍କା ମାଗିବାରୁ ଅଭିଯୁକ୍ତ ଧମକ ଦେଇ ଯାଇଥିଲା, ଦେଖ ମୁଁ କ'ଣ କରୁଛି। ଆଉ ରାତି ପ୍ରାୟ ୩ଟା ବେଳେ ଘରେ ସମସ୍ତେ ଶୋଇଥିବା ବେଳେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ଦୁର୍ବୃତ୍ତ।
ସେ ଲକ୍ଷ୍ମୀ ସାଗରର ଲୋକଟା। ସେ ବାକି ଖାଇଥିଲା, ପଇସା ମାଗିବାରୁ ରାଗିକି ଯାଇଥିଲା ଗାଳି କରିକି, ତ ସେଇ ଆସିକିରି ରାତିରେ ଇଏ କରିଛି। 3ଟା ରାତି 100-150 ଟଙ୍କାର ଖାଇଥିଲା। ସେ ଯେମିତି 100-150 ଟଙ୍କା ଖାଇଲା, ଆଉ ମୋ ପୁଅ ମନା କଲା, କହିଲା ଆଉ ବାକି ଦିଆହେବନି, ଯଦି ଖାଉଛ ତାହେଲେ ନଗଦ ଖାଇକିରି ଯାଅ, ଆଉ ବାକି ଦିଆହେବନି। କହିଲା ବାକି ଦେବୁନୁ, ହଉ ଦେଖିବୁ ରେ ପୁଅ, ତୋତେ ଦେଖିବି, ତ ଇଏ କରିବି, ଆଉ କ'ଣ, ଏତିକି ତ କଥା। ଆଉ
ମୋ ପୁଅ ଦେଖିନି, ମୁଁ ଦେଖିଛି ତାକୁ। ମୁଁ ଉଠିଥିଲି, ମୁଁ ଯେତେବେଳେ ପକେଇଲେ କ'ଣ ଗାବୁ ଗାବୁ ଶୁଭୁଛି ବୋଲି ମୁଁ ଉଠିଲା ବେଳକୁ ସେ ସଡନଲି ପକେଇକି ଲାଇଟରଟା ମାରିଦେଲା, ଲାଇଟରଟା ମାରିଦେଲା, ଲାଇଟରଟା ମାରିଦେଲା ବାପା।
ଏହି ଘଟଣା ପରେ ଖବର ପାଇ ପହଞ୍ଚିଥିଲା କ୍ୟାପିଟାଲ ଥାନା ପୋଲିସ। ସେଠାରୁ ପେଟ୍ରୋଲ ଡବା ଜବତ କରିବା ସହିତ ଦୋକାନ ମାଲିକ ଓ ତାଙ୍କ ପୁଅଙ୍କ ସହ କଥା ହୋଇଛି। ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ଯୁବକ ଜଣକ ଲକ୍ଷ୍ମୀସାଗର ଅଞ୍ଚଳର ଲକ୍ଷ୍ମୀଧର ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଅଭିଯୁକ୍ତକୁ ଧରିବା ପାଇଁ କ୍ୟାପିଟାଲ ଥାନାର ଜଣେ ଅତିରିକ୍ତ ଆଇଆଇସିଙ୍କ ସମେତ ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଥିବା କହିଛନ୍ତି ଅତିରିକ୍ତ ଡିସିପି।
ଲେଟ୍ ନାଇଟ୍ରେ ତାଙ୍କର ଟି ଷ୍ଟଲ୍ ଖୋଲା ଥିଲା, ତାଙ୍କର ହଜବେଣ୍ଡ ନଥିଲେ, ତାଙ୍କ ପୁଅ ଆଉ ଭିକ୍ଟିମ୍ ଥିଲେ। ସେଇ ଟାଇମ୍ରେ ଜଣେ ଅଜଣା ବ୍ୟକ୍ତି ଆସିକି କିଛି ସବଷ୍ଟାନ୍ସ ପକେଇକି ନିଆଁ ମାରି ଦେଇଥିଲା। ଏବେ ସେ ଟିକେ ଷ୍ଟେବଲ୍ ଅଛନ୍ତି, ପର୍ଯ୍ୟନ୍ତ ଠାବ କରାଯାଇପାରିନି। ଆମର ସ୍ପେଶାଲ ଟିମ୍ ଗୋଟେ ଆଡ଼ିସନାଲ ଆଇଆଇସି କ୍ୟାପିଟାଲ ଥାନାକୁ ନେଇକି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଛି। ଆମେ ବହୁତ ଜଲ୍ଦି ଦୁର୍ବୃତ୍ତକୁ ଧରିକି ଆମେ ବଟ୍ ପରବର୍ତ୍ତୀ ତଦନ୍ତରେ ଯାହା ଜଣାପଡ଼ିବ ଆମେ ଆପଣଙ୍କୁ ହସ୍ତଗତ କରିବୁ।
ବାକି ୧୫୦୦ ଟଙ୍କା ପାଇଁ ଦୋକାନ ସହିତ ଲୋକଙ୍କୁ ମଧ୍ୟ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଏ କେତେ ଶୀଘ୍ର ୟାକୁ ଡିଟେକ୍ଟ କରାଯିବ ଆଉ କେବେ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତ ରହିବ, ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।